ବୃକ୍ଷ ଆମର ଜୀବନ ପରମ ବନ୍ଧୁ। ଏହା ବିନା ପୃଥିବୀରେ ଜୀବନ ଅସମ୍ଭବ। ଏମିତିରେ ଯଦି ଆମେ କହିବୁ ଗଛ ଆଗକୁ ମଣିଷକୁ ଠକିବ, ତେବେ ଆପଣ କ'ଣ ବିଶ୍ୱାସ କରିବେ? କାରଣ ଆଜି ଯାଏଁ ଯାହା ଆପଣ ପଢ଼ିଛନ୍ତି, ଯାହା ଶୁଣିଛନ୍ତି, ତାଠାରୁ ଏହା ପୁରା ଅଲଗା କଥା। କିନ୍ତୁ ଏମିତି ଦାବି କରୁଛନ୍ତି ବୈଜ୍ଞାନିକ। ବୈଜ୍ଞାନିକଙ୍କ ଦାବି ଯେ ଯେଉଁ ଗଛ ଆଗରୁ ଅଙ୍ଗାରକାମ୍ଳ ଗ୍ୟାସକୁ ଗ୍ରହଣ କରି ଅମ୍ଳଜାନ ଛାଡ଼ୁଥିଲା, ଏବେ ସେହି ଗଛ ଆଉ ଅଧିକ ଅଙ୍ଗାରକାମ୍ଳ ଗ୍ୟାସ ଗ୍ରହଣ କରୁନି। ଆଉ ଯଦି ଏହା ଜାରି ରହେ, ତେବେ ବଞ୍ଚିବା ପାଇଁ ଆବଶ୍ୟକ ଅମ୍ଳଜାନ କମ୍ ପଡ଼ିବ ଏବଂ ତାପରେ କ'ଣ ହେବ ତାହା ଆପଣ ଭଲ ଭାବରେ ଜାଣିଛନ୍ତି। ସାରା ବିଶ୍ୱରେ ବୃଦ୍ଧି ପାଉଛି ତାପମାତ୍ରା, ଆକାଶରୁ ନିଆଁ ବର୍ଷୁଛି। ଆଗାମୀ ଦିନରେ ଗ୍ଲୋବାଲ ୱାର୍ମିଂ ସାଜିବାକୁ ଯାଉଛି ବଡ଼ ବିପଦ। ଏହାର ମୁକାବିଲା ପାଇଁ ବୃକ୍ଷ ସବୁଠାରୁ ବଡ଼ ଅସ୍ତ୍ର ବୋଲି ମନେ କରାଯାଏ। ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରି ପୃଥିବୀକୁ ବଞ୍ଚାଇବ ବୋଲି ଯେଉଁ ଆଶା ଥିଲା, ତାହା ଏବେ ବଡ଼ ଝଟକା ଦେଇଛି। ସାଇନ୍ସ ଆଡଭାନ୍ସ ଜର୍ନାଲରେ ପ୍ରକାଶ ପାଇଥିବା ଏକ ରିସର୍ଚ୍ଚ ସମସ୍ତଙ୍କୁ ଚକିତ କରିଛି। କଲମ୍ବିଆ କ୍ଲାଇମେଟ୍ ସ୍କୁଲର ବୈଜ୍ଞାନିକ କହିଛନ୍ତି, ବର୍ତ୍ତମାନ ଗଛଗୁଡ଼ିକ ଖୁବ୍ କମ୍ ପରିମାଣରେ ଅଙ୍ଗାରକାମ୍ଳ ଷ୍ଟୋରେଜ୍ କରୁଛନ୍ତି। ଆମେ ଏପର୍ଯ୍ୟନ୍ତ ଏହା ଭାବୁଥିଲୁ ଯେ ଯଦି ବୃକ୍ଷ ଆଲୋକ ଶ୍ଳେଷଣ କରୁଛି, ତେବେ ଏହାର ବୃଦ୍ଧି ମଧ୍ୟ ହେଉଛି। ଏ ରିସର୍ଚ୍ଚ ସ୍ପଷ୍ଟ କରିଛି ଯେ ଆଲୋକ ଶ୍ଳେଷଣ ହେବାର ଅର୍ଥ କାଠର ବୃଦ୍ଧି ନୁହେଁ। ଗଛ ନିଜର ଗ୍ରୋଥ୍ ସିଜିନ୍ ମଝିରେ ହିଁ ରୋକି ଦେଇଥାଏ। ଏହି କାରଣରୁ ପରିବେଶର ବିଷାକ୍ତ ଗ୍ୟାସ୍ ବାୟୁମଣ୍ଡଳରେ ରହିଯାଇଥାଏ। ପାଣିପାଗ ବିଜ୍ଞାନୀଙ୍କ ମତରେ ବାୟୁରେ ଅଙ୍ଗାରକାମ୍ଳ ବଢ଼ିଲେ ଗଛ ତାକୁ ଗ୍ରହଣ କରିନେଇଥାଏ। ଏହାଦ୍ୱାରା ଗଛର ସାଇଜ୍ ବଢ଼ିଥାଏ ଏବଂ ଅଙ୍ଗାରକାମ୍ଳ ସବୁବେଳ ପାଇଁ ଗଛର କାଠରେ ଲକ୍ ହୋଇଯାଇଥାଏ। ନୂଆ ରିସର୍ଚ୍ଚ କିନ୍ତୁ ଏହି ପୁରୁଣା ଅନୁମାନକୁ ଭୁଲ ପ୍ରମାଣିତ କରିଛି। ବୈଜ୍ଞାନିକ ମୁକୁନ୍ଦ ପଲ୍ଲବ ରାଓ କହିଛନ୍ତି, ଅଧିକାଂଶ ମଡେଲରୁ ଜଣାପଡ଼ିଛି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଗଛର ବୃଦ୍ଧି ହୋଇଥାଏ। କିନ୍ତୁ ଏବେ ରିସର୍ଚ୍ଚ ଫଳାଫଳ କିଛି ଅଲଗା ରହିଛି। ଗଛଗୁଡ଼ିକ ଅଧିକ ଆଲୋକ ଶୋଷଣ କରୁଥିବାରୁ ଏହାର ଅର୍ଥ ନୁହେଁ ଯେ ଭବିଷ୍ୟତରେ କାଠର ବୃଦ୍ଧି ଅଧିକ ହେବ। ପୁରୁଣା ମଡେଲଗୁଡ଼ିକ କାଠ ବୃଦ୍ଧି ପରିବର୍ତ୍ତେ କେବଳ ଆଲୋକ ଶ୍ଳେଷଣ ସ୍ତର ମାପିଥିଲେ। ଏହି କାରଣରୁ ବୈଜ୍ଞାନିକମାନେ ଭବିଷ୍ୟତର କାର୍ବନ ଷ୍ଟୋରେଜର ଆକଳନ କରିଥିଲେ। ଏହା ଜାଣିବା ପାଇଁ ଗବେଷକମାନେ ଆମେରିକାର 137ଟି ଅଲଗା ଅଲଗା ସ୍ଥାନରେ ଥିବା ଓକ୍ ଗଛ ଉପରେ ଷ୍ଟଡି କରିଥିଲେ। ଏହି ଷ୍ଟଡି ପାଇଁ ସାଟେଲାଇଟ୍ ଇମେଜ୍ ଏବଂ ଗଛରେ ଉନ୍ନତ ସେନ୍ସର ବ୍ୟବହାର କରାଯାଇଥିଲା। ଏହି ସେନ୍ସରଗୁଡ଼ିକ ଗଛ ଆକାରରେ ଘଣ୍ଟା ପ୍ରତି ପରିବର୍ତ୍ତନ ମାପିଥିଲା। ବୈଜ୍ଞାନିକଙ୍କୁ ଜଣାପଡ଼ିଥିଲା ଯେ ପୂର୍ବ ଆମେରିକାର ଜଙ୍ଗଲରେ ଗଛଗୁଡ଼ିକ ଅଗଷ୍ଟ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ବଢ଼ିବା ବନ୍ଦ କରିଦିଅନ୍ତି। ତଥାପି ସେମାନେ ଅକ୍ଟୋବର ପର୍ଯ୍ୟନ୍ତ ଜାରି ରଖନ୍ତି ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଗୋଟିଏ ଗଛ ବର୍ଷକରେ ନିଜର ବୃଦ୍ଧି ବନ୍ଦ ହେବା ପରେ ବି 36% କାର୍ବନ ଡାଇଅକ୍ସାଇଡ୍ ଗ୍ରହଣ କରିଥାଏ। କାଲିଫର୍ଣ୍ଣିଆରେ ସମାନ ଫଳାଫଳ ପରିଲକ୍ଷିତ ହୋଇଥିଲା। ଅଗଷ୍ଟ ସୁଦ୍ଧା ସେଠାକାର ଗଛଗୁଡ଼ିକ ବଢ଼ିବା ବନ୍ଦ କରିଦିଏ। ବୃଦ୍ଧି ବନ୍ଦ ହେବା ପରେ ବି ମୋଟ କାର୍ବନର 26% ଅଂଶ ଗ୍ରହଣ କରିଥାଏ। ବୈଜ୍ଞାନିକମାନେ ଚାରୋଟି ପ୍ରମୁଖ ସ୍ଥାନରେ ଗବେଷଣା କରିଥିଲେ। ଏ ଅଧ୍ୟୟନରୁ ଜଣାପଡ଼ିଛି ଯେ କେବଳ କମ୍ ତାପମାତ୍ରା ଓ ଆର୍ଦ୍ରତା ସମୟରେ କାଠ ବୃଦ୍ଧି ହୁଏ। ଗ୍ଲୋବାଲ ୱାର୍ମିଂ କାରଣରୁ ଏ ଦିନଗୁଡ଼ିକ କ୍ରମଶଃ କମ୍ ହେବାରେ ଲାଗିଛି, ଯାହାକି ଆଗକୁ ଜୀବଜଗତ ପାଇଁ ବିପଦ ସୃଷ୍ଟି କରିପାରେ। Bureau report, Prameya digital.